ପୂର୍ବ ଶତ୍ରୁତାକୁ ନେଇ ଗୃହରକ୍ଷୀଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଶକୁନିମୁଣ୍ଡା ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଗୃହରକ୍ଷୀଙ୍କୁ ଆକ୍ରମଣ। ଗୋଲାମୁଣ୍ଡା ଥାନାରେ କାର୍ଯ୍ୟରତ ଗୃହରକ୍ଷୀ ଗରିବ ନାୟକଙ୍କୁ ଆକ୍ରମଣ। ସେହି ଗାଁର ଦୁଇ ବାପ ପୁଅ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ଗୃହରକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଶ୍ରମିକ ଚାଲାଣକୁ ନେଇ ଉଭୟ ପକ୍ଷରୁ ବିଭିନ୍ନ ସମୟରେ ଗଣ୍ଡଗୋଳ ଲାଗି ରହିଥିବା ବେଳେ ଗତକାଲି ରାତିରେ ଗୋଲାମୁଣ୍ଡା ଥାନାକୁ ଡ୍ୟୁଟି ପାଇଁ ଯାଉଥିବା ସମୟରେ ବାପ ପୁଅ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଗୋଲାମୁଣ୍ଡା ଥାନାରେ। ଏ ଘଟଣାକୁ ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି।
ଅହଙ୍କାର ଥିଲା ନା ସାର୍, ସେ ବାକି ବଡ଼ ଭାଇ ପିଲା ହାରିଗଲା ଆର୍ ସେ ଜିତିଲା, ତାକେ ଦେବାଟା ଆମେ ଭୋଟ ନେଇଥିଲୁ। ଆମକେ ନେଇ ଦେଲ, ତମକେ ଯେନ୍ତା କନ୍ଦେବି, ତମକେ ଭିକ ମଙ୍ଗାବି, ତମକେ ମର୍ଡ଼ର କରିବି, ହିସାବ ଫଲା ଏମିତି କହୁଥିଲେ ନା ସାର୍ ସବୁ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।